ବ୍ରାଉନ ସୁଗାର ବେପାର ବେଳେ ମାଡ଼ି ବସିଲା ପୋଲିସ, ତିନି ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଟାଉନ ପୋଲିସ ଓ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଅମଲାପଡ଼ା ମୁସଲମାନ ସାହି ଛକ ପାଖରେ ଥିବା ନୂତନ ନିର୍ମିତ କ୍ଲବ ଘର ପାଖରେ ଥିବା ଅର୍ଦ୍ଧନିର୍ମିତ ଷ୍ଟୋର ରୁମ୍ ଉପରେ ଚଢ଼ାଉ କରି ଶେଖ ଅନିସ, ଶେଖ ସଫିକ ଓ କୁରେସା ବିବି ନାମକ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ବ୍ରାଉନ ସୁଗାର ବିକ୍ରି କରିବା ପାଇଁ ଗରାଖ ଅପେକ୍ଷାରେ ଥିବାବେଳେ ସେମାନଙ୍କୁ କାବୁ କରି ସେମାନଙ୍କଠାରୁ ଅର୍ଦ୍ଧ ଗ୍ରାମ 1 ମିଲିଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଏହା ସହ ନଗଦ 19,200 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଗିରୀଶ କୁମାର ଦାସ କହିଛନ୍ତି। Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।